ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଇଚ୍ଛା ଶକ୍ତି ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଆହୁରି ଉଜ୍ଜଳ କରିଦିଏ। ଯେଉଁଥିରେ ସେ ହାତ ମାରିବ କେବଳ ଇଚ୍ଛା ଶକ୍ତି ବଳରେ। ଆଉ ଯେତେବେଳେ ରାଜନୈତିକ ଇଚ୍ଛାଶକ୍ତି ଥିବ କୌଣସି ବ୍ୟକ୍ତିର ବା କୌଣସି ଦଳର ବା କୌଣସି ନେତାଙ୍କର, ଆପଣମାନେ ଧରି ନିଅନ୍ତୁ ରାଷ୍ଟ୍ର ସେଥିରେ ସବୁଠୁ ଅଧିକ ଫାଇଦା ପାଇବ। ଏ ଯେଉଁ ରାଜନୈତିକ ଇଚ୍ଛାଶକ୍ତି ମୁଁ ଆପଣଙ୍କୁ କହିଲି, ଏ ରାଜନୈତିକ ଇଚ୍ଛାଶକ୍ତି ଦେଖେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ବର୍ଷ ହେଲା ଭିତରେ ବହୁତ ଥର ଚେଷ୍ଟା ହେଇଛି ମହିଳାମାନଙ୍କୁ ଲୋକସଭା ଏବଂ ବିଧାନସଭା ଗୁଡ଼ିକରେ ତାଙ୍କର ପ୍ରତିନିଧିତ୍ୱ ବଢ଼େଇବା, ଏ ଅନେକ ଥର ପ୍ରୟାସ ହେଇଛି, କିନ୍ତୁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ଅନ୍ୟମାନଙ୍କର ଅସହଯୋଗ କାରଣରୁ ଏହା କଦାପି ସମ୍ଭବ ହେଇପାରି ନଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାହା କରିକି ଦେଖେଇଦେଲେ ଏବଂ କୁହାଯାଇପାରିବ ଲଗଭଗ ପୂର୍ଣ୍ଣ ସହମତିରେ ମହିଳା ଆରକ୍ଷଣ ବିଲ୍ ସଂସଦର ମଞ୍ଜୁରୀ ଲାଭ କରିଛି। ଏ ପ୍ରଥମ ଏହା ଆରମ୍ଭ ହେଉଛନ୍ତି ପ୍ରଧାନମନ୍ତ୍ରୀ ଦେବେଗୌଡ଼ା। ତାପରେ ଆପଣଙ୍କୁ ଆଉ ଗୋଟେ କଥା ମନେ ପକେଇଦେବି, ଯେଉଁ ମୁଁ ରାଜନୈତିକ ଇଚ୍ଛାଶକ୍ତି କଥା କହୁଛି, ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରେ ତାଙ୍କୁ ତ ଲୌହ ମାନବ ଲୌହ ପୁରୁଷ ଏବେ ଲୌହ ମାନବ କୁହାଯାଉଥିଲା, ଆଉ ଲୌହ ପୁରୁଷ କୁହାଯାଉଥିଲା ଲାଲକୃଷ୍ଣ ଆଡ଼ଭାନୀଙ୍କୁ। କିନ୍ତୁ ବାଜପେୟୀ ସରକାର ଯେତେବେଳେ ମହିଳା ଆରକ୍ଷଣ ବିଲ୍ ଆଣିବାକୁ ଯାଉଥିଲେ, ସେତେବେଳେ ଏଇ ଯେଉଁ ଲୌହ ପୁରୁଷ ଲାଲକୃଷ୍ଣ ଆଡ଼ଭାନୀଙ୍କ ହାତରୁ ବିରୋଧୀ ଦଳ ନେଇକରି ବିଲ୍ ଚିରିକି ଫୋପାଡ଼ି ଦେଇଥିଲେ। ଇଏ ମଧ୍ୟ ଆମେ ସବୁ ଦେଖିଛୁ। ମନମୋହନ ସିଂ ସରକାର ମଧ୍ୟ ଆଣିବାକୁ ଚେଷ୍ଟା କରିଛନ୍ତି, ଗୋଟିଏ ରାଜ୍ୟସଭାରେ ଗୃହୀତ ହେଇଗଲା, ଲୋକସଭାରେ ଫ୍ଲାଟ୍। କିନ୍ତୁ ପ୍ରଥମ ଥର ପାଇଁ ଏ ପ୍ରକାର ଯେଉଁ ଗୋଟିଏ ବିଲ୍ ଯାହା ସବୁବେଳେ ଅଟକି ଯାଉଥିଲା, ତାହା ସଂସଦର ମଞ୍ଜୁରୀ ଲାଭ କରିଛି। ପ୍ରାୟ ସବୁ ଦଳ ଏହାକୁ ସମର୍ଥନ କରିଛନ୍ତି। ତେଣୁ ଆମେ ଆପଣମାନଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାହସିକତାକୁ, ଏକ ବଡ଼ ଐତିହାସିକ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ତା ଛଡ଼ା ସବୁ ଦଳକୁ ଆମେ ମଧ୍ୟ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ସେମାନଙ୍କର ମଧ୍ୟ ଯେଉଁ ସହଯୋଗ, ଏହା ମଧ୍ୟ ଏକ ମାଇଲ ଖୁଣ୍ଟ ହେଇକି ରହିଯିବ ଯେ ମହିଳାଙ୍କ ପାଇଁ ପ୍ରାୟ ସବୁ ଦଳ କିଛି ନା କିଛି ଭାବରେ ରାଜନୀତିରୁ ଉପରକୁ ଉଠିକି ଏ ବିଲ୍କୁ ପାସ୍ କରାଇବାରେ ସରକାରଙ୍କୁ ସହଯୋଗ କରିଛନ୍ତି। ତେଣୁ ସମସ୍ତେ ଧନ୍ୟବାଦର ପତ୍ର ଆସିବା ଆମେ। ୟା ଭିତରେ ଆପଣମାନେ ଜାଣିସାରିଥିବେ, ଦୁଇ ଜଣ ବିଜୁ ଜନତା ଦଳ ବିଧାୟକଙ୍କୁ ବହିଷ୍କାର କରିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ଇଏ ନିଷ୍ପତ୍ତି ତାଙ୍କର, ତାଙ୍କ ଦଳ। କିନ୍ତୁ ଏଇ ନିଷ୍ପତ୍ତି ଆହୁରି ଅନେକ ଅନେକ ତିକ୍ତ ପ୍ରଶ୍ନ ଛିଡ଼ା କରେଇ ଦେଉଛି। କାହିଁକି ଛିଡ଼ା କରାଉଛି? କାହିଁକି ଏଭଳି ତିକ୍ତ ପ୍ରଶ୍ନ ଆମ ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ବା ଦଳର ବିଜୁ ଜନତା ଦଳର ସଭାପତିଙ୍କ ନିଷ୍ପତ୍ତି ଯେତିକି ସମର୍ଥନ ହାସଲ କରୁଥିବ, ତାଠୁ ଅଧିକ ବିବାଦ ସୃଷ୍ଟି ମଧ୍ୟ କରିଛି, କରି ଆସିଲାଣି। କାହିଁକି ଏଭଳି ନିଷ୍ପତ୍ତି ସହଜରେ ହଜମ ହେଉନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର? ତାରି ଉପରେ ନବୀନ ଦାସ ନିର୍ଭୟରେ। ଯଦି ଆପଣମାନେ ଓଡ଼ିଶାର ରାଜନୀତି, ବିଶେଷ କରି ବିଜୁ ଜନତା ଦଳର ରାଜନୀତିକୁ ଆପଣ ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ଅନୁଶୀଳନ କରିବେ, ବହୁତ କଥା ଆପଣଙ୍କ ସାମ୍ନାକୁ ଆସିବ। ପ୍ରଥମ ଦୁଇଥର ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେକୁ ଆପଣ କହିବେ ଏ ଯେମିତି ଚା କପ୍ରୁ ମାଛିଟିଏ କାଢ଼ିକି ଯେମିତି ଫୋପାଡ଼ି ଦିଅନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମିତି ଦୁର୍ନୀତି ଛାଇ ଦେଖିଦେଲେ, ଦୁର୍ନୀତି କଥା ଶୁଣିଲେ, ମନ୍ତ୍ରୀମାନଙ୍କୁ ଏମିତି ଆଣୁଥିଲେ, ଅଳିଆ ଗଦାକୁ ଫୋପାଡ଼ି ଦେଉଥିଲେ। ପ୍ରଥମ ଦୁଇଟି ତାଙ୍କର ଶାସନ କାଳ ଦେଖିବେ ଆପଣ, ମନ୍ତ୍ରୀମାନଙ୍କୁ ଆଖି ବୁଜା ତଡ଼ି ଦେଇଛନ୍ତି। ତୃତୀୟ ଯେଉଁଟା ଆସିଲା, ସେଇ ତୃତୀୟ କିସ୍ତିରେ ବା ପାଳିରେ ଗୋଟେ ତଥାକଥିତ ଗୋଟେ ବିଦ୍ରୋହ ହେଲା।
ପୁଣି କିଛି ପ୍ୟାରୀ ମୋହନ ସମର୍ଥକଙ୍କୁ ଭାବିକି କିଛିକୁ ଫୋପାଡ଼ି ଦେଲେ, ପୁଣି ସେମାନେ ଫେରି ଆସିଲେ। ଚତୁର୍ଥ ପାଳି ଗଲା। ପଞ୍ଚମ ପାଳିରେ ଆପଣ ଦୁଇଟି ବଡ଼ ଜିନିଷ ଲକ୍ଷ୍ୟ କରିଥିବେ। ଏଇ ଯେଉଁ ଚାଲିଛି 2019ରୁ ଏଇଟା ଚାଲିଛି, କଣ୍ଟିନ୍ୟୁ କରୁଛି। 7 ଜଣ ବିଧାୟକଙ୍କର ଅକାଳ ବିୟୋଗ ଘଟିଛି। 7ଟା ଉପନିର୍ବାଚନ ହେଇଛି। 7ଟା ଉପନିର୍ବାଚନରେ ବିଜୁ ଜନତା ଦଳ ଅନେକ ମହିଳାମାନଙ୍କୁ, ଝିଅ ହଉ ସ୍ତ୍ରୀ ହଉ, ଟିକଟ ଦେଇଛି। 7 ଜଣଙ୍କର ଅକାଳ ବିୟୋଗ ଘଟିଛି ବିଧାୟକର। ଏତେ ବିଧାୟକଙ୍କର ପୂର୍ବରୁ କେବେ ଗୋଟିଏ ପାଳିରେ ଏମିତି ପରଲୋକ ଘଟିନଥିଲା। ଇଏ ଗୋଟିଏ ଆପଣ ମାର୍କ କରିବେ। ଆଉ ଗୋଟିଏ ହେଉଛି ସବୁଠୁ ବଡ଼ କଥା, ଏଇ ଯେଉଁ ପାଳିରେ 4 ଜଣ ଶାସକ ଦଳର ବିଧାୟକ, ମାନେ ବିଜୁ ଜନତା ଦଳର ବିଧାୟକଙ୍କୁ ବହିଷ୍କାର କରିଛନ୍ତି, ଦଳରୁ ବହିଷ୍କାର କରିଛନ୍ତି। ଜଣେ ହେଲେ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର, ପ୍ରଶାନ୍ତ ଜଗଦେବ ଚିଲିକା ବାଣପୁର, ସୁଧାଂଶୁ ପରିଡ଼ା ରେମୁଣା ଏବଂ ସବୁଠୁ ନୋଟେବୁଲ, ଚର୍ଚ୍ଚିତ, ଉଲ୍ଲେଖନୀୟ ନାମ ହେଲା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ୟା ପୂର୍ବରୁ କେବେ 4 ଜଣଙ୍କୁ, ଏତେ ସଂଖ୍ୟକ ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇନଥିଲା। ସେ ଯାଇଥିବେ, ତାପରେ ବହିଷ୍କାର କରିଥିବେ ନେତାଙ୍କୁ। ବିଧାୟକଙ୍କୁ ଏତେ ସଂଖ୍ୟାରେ କେବେ ବହିଷ୍କାର କରା ଯାଇନଥିଲା। ଇଏ ମଧ୍ୟ ଗୋଟିଏ ରେକର୍ଡ, ଇଏ ମଧ୍ୟ ଗୋଟିଏ ରେକର୍ଡ। ଆପଣଙ୍କୁ ଖାଲି ଗୋଟେ ମନେ ପକାଇ ଦେଉଛି, ଆପଣ ଦେଖନ୍ତୁ ସେ ଭିଡ଼ିଓଟିକୁ ମଧ୍ୟ ଆପଣ ଦେଖିବେ। ଏଇ ଭିଡ଼ିଓଟାକୁ ରିପ୍ରଡ୍ୟୁସ୍ କରିବା କଥା। ତାର କାରଣ ହେଲା, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆଣିଲେ ଦଳକୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ ଯେତେବେଳେ ଯୋଗ ଦେଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଲେ ସମ୍ପତ୍ତି, ଏସେଟ୍ସ ଅଫ୍ the party. 5 ବର୍ଷ ଭିତରେ ସେ ସେଇ ଏସେଟ୍ସ ହେଇଗଲା ବୋଝ। ଆପଣ ଭାବନ୍ତୁ, ଆସିବା କାହିଁକି ଖଟକା ଲାଗୁଛି, କାହିଁକି ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରି ହେଉନାହିଁ, କାହିଁକି ଗ୍ରହଣ କରି ହେଉନାହିଁ? ପଏଣ୍ଟ ନମ୍ବର 1 ବା ପ୍ରଥମ ବିନ୍ଦୁ, ଯେଉଁ ସୁଧାଂଶୁ ପରିଡ଼ାଙ୍କୁ ବହିଷ୍କାର କରାଗଲା, ରେମୁଣା ବିଧାୟକଙ୍କୁ କୁହାଗଲା, ଯେଉଁଟା ଦେଖେଇଛନ୍ତି ସେଟା ହେଲା ସେ ସବସିଡି ସ୍କାମରେ ଜଡ଼ିତ ଥିବାରୁ, ପ୍ରାୟ 3 କୋଟି ଟଙ୍କାର ହେରଫେର ହେଇଥିବାରୁ, ଆପାତଯୋଗ୍ୟ ପ୍ରମାଣ ମିଳିଥିବାରୁ ତାଙ୍କୁ ଦଳ ବହିଷ୍କାର କଲା। ବୁଝିପାରିଲେ ତ? ନିହାତି ଭଲ କଥା, ଚାଷୀଙ୍କ ପଇସା ଖାଇ ଦେଇଛନ୍ତି। ଇଏ କଥାଟା 2021ରୁ ଉଠି ଉଠିକି ଆସିଲା 2023। ତନ୍ମୟ ମହାନ୍ତି, ତାଙ୍କରି ଦଳର, ବିଜୁ ଜନତା ଦଳର ବିଧାୟକ, ପ୍ରଥମେ ଏଇ ଅଭିଯୋଗକୁ ଭିଜିଲାନ୍ସ ପାଖରେ ଆଣିଥିଲେ। ଆପଣ ଆଉ ଥରେ ମୁଁ କହୁଛି, ଭିଜିଲାନ୍ସ ପାଖରେ ଆଣିଲା, ଭିଜିଲାନ୍ସ କିଛି ତଦନ୍ତ କଲା ନାହିଁ। ଭିଜିଲାନ୍ସ ଯେତେବେଳେ ଭିଜିଲାନ୍ସ କାହା ଅଧୀନରେ? ଭିଜିଲାନ୍ସ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ଯେତେବେଳେ ଭିଜିଲାନ୍ସ କୌଣସି ତଦନ୍ତ କଲା ନାହିଁ, ଏ ତନ୍ମୟ ବାବୁ ସିଏ ଗଲେ ଲୋକାୟୁକ୍ତକୁ। ଏଇ ଆଜ୍ଞା ପ୍ରମାଣପତ୍ର ଅଛି, ଆପଣ ଦେଖନ୍ତୁ। ଲୋକାୟୁକ୍ତ ସେଇ ଭିଜିଲାନ୍ସକୁ, ଯେଉଁ ଭିଜିଲାନ୍ସ ଚାପିକି ବସିଥିଲା, ଆପଣ ସବୁଠାରୁ ବଡ଼ ନା ଶୈତାନ ବେଦ ପାଠର ଯେଉଁ ଗୋଟେ କୁହାଯାଏ ନା, ଏସବୁ ଗୋଟେ ହେଉଛି ଆଇନ ତା ବାଟରେ ଯିବ। ଭିଜିଲାନ୍ସ କାହିଁକି ଚାପିକି ରଖିଥିଲା? ଏକ, ଲୋକାୟୁକ୍ତ ସେଇ ଭିଜିଲାନ୍ସକୁ ମାମଲାର ତଦନ୍ତ କରିବା ପାଇଁ ଦେବା ଯୋଗୁଁ ସେ କହିଲେ ଆଜ୍ଞା ଅଛି। ସେଇ କଥାଟା ତ 2021ରେ କହିପାରିଥାନ୍ତେ। 2 ବର୍ଷରୁ ଅଧିକ କାଳ ଗଡ଼େଇ ରଖାଗଲା କାହିଁକି? ଏବଂ ଲୋକାୟୁକ୍ତ ଗୋଟେ ଚିଠି ଲେଖିଲେ ଯେ ମାନେ ଆମ ବାଚସ୍ପତିଙ୍କୁ ପ୍ରସିକ୍ୟୁସନ ପାଇଁ। ଅଦ୍ଭୁତ, ଅଦ୍ଭୁତ। ତା ପୂର୍ବରୁ ଆଉ ଜଣଙ୍କର ସେମିତି ଅଛି ଲୋକାୟୁକ୍ତ ମାମଲା, ପ୍ରଦୀପ ପାଣିଗ୍ରାହୀ, ତାଙ୍କ ସମ୍ପର୍କରେ ବାଚସ୍ପତିଙ୍କୁ ସେମିତି ମାଗିଛନ୍ତି କି ନାହିଁ ତା ମଧ୍ୟ ଦେଖିବାକୁ ପଡ଼ିବ। କିନ୍ତୁ ପ୍ରଶ୍ନ ହେଲା ଯେ ସୁଧାଂଶୁ ପରିଡ଼ାଙ୍କୁ ଏବେ କାହିଁକି 2 ବର୍ଷରୁ ଅଧିକ କାଳ ଘଣ୍ଟ ଘୋଡ଼େଇ ରଖିଥିବା ସଭାପତି ନବୀନ ପଟ୍ଟନାୟକ କାହିଁକି ପରିଶେଷରେ ଦଳରୁ କାଢ଼ିଦେଲେ? ତାର କାରଣ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। କେବଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ସମସ୍ତେ କହିଥାନ୍ତେ, ବାବୁ ସେ କଥାଟା କ'ଣ ହେଲା, ତାକୁ କାହିଁକି ଘଣ୍ଟ ଘୋଡ଼େଇଲେ? ଏଇଠି ଟିକେ ରହିବା। EOW ଗୋଟିଏ ମିଡ଼ିଆ ହାଉସ୍ ଉପରେ ଚଢ଼ଉ କଲା। ଏହା ପୂର୍ବରୁ ଓଟିଭି ଉପରେ ମଧ୍ୟ ମିଡ଼ିଆ ହାଉସ୍ ଚଢ଼ଉ କରିଥିଲା। ଆଉ ଗୋଟିଏ ବଡ଼ ଖବର, ତା ଉପରେ ମଧ୍ୟ ମିଡ଼ିଆ ହାଉସ୍, ସେଇ ଗୋଟେ ମିଡ଼ିଆ ହାଉସ୍, ତା ଉପରେ ମଧ୍ୟ ଚଢ଼ଉ କରିଥିଲା EOW। କୌଣସି ସମୟରେ ଆମର ବିନମ୍ର ମତ, ଆପଣ ବା କୌଣସି ସରକାର ମିଡ଼ିଆ ହାଉସ୍ ଉପରେ ଏମିତି ବଳ ପ୍ରୟୋଗ କରିବା ଉଚିତ ନୁହେଁ। ମୁଁ କାହିଁକି କହୁଛି ଆପଣ ଶୁଣନ୍ତୁ। 1990 ମସିହାରେ ବିଜୁ ପଟ୍ଟନାୟକ ସରକାର ଆସିଲା ପରେ ସମ୍ବାଦର କାର୍ଯ୍ୟାଳୟ ଉପରେ ଭିଜିଲାନ୍ସ ଚଢ଼ଉ ହେଇଥିଲା। ସେତେବେଳେ ସମ୍ବାଦର ରାଉରକେଲା ସଂସ୍କରଣର ଶୁଭ ଉଦ୍ଘାଟନ ହେଉଥିଲା, ଯେଉଁଥିରେ ରାଜ୍ୟପାଳ ଯଜ୍ଞଦତ୍ତ ଶର୍ମା ଥିଲେ, ତତ୍କାଳୀନ ଶିଳ୍ପମନ୍ତ୍ରୀ ଦିଲୀପ ରାୟ ଥିଲେ ଏବଂ ଦିଲୀପ ରାୟ ସେହି ସଭାରେ କୌଣସି ମିଡ଼ିଆ ହାଉସ୍ ଉପରେ ଭିଜିଲାନ୍ସ ବା କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଥିଲେ ପ୍ରକାଶ୍ୟରେ। କିନ୍ତୁ ଆମର ଦୁର୍ଭାଗ୍ୟ ଏଠି, ଯେତେବେଳେ ଓଟିଭି ଉପରେ ଚଢ଼ଉ ହେଲା, ସେତେବେଳେ ଅନ୍ୟ ମିଡ଼ିଆ ହାଉସ୍ ଗୋଟେ ଯେଉଁମାନେ ଥିଲେ, ସେମାନେ ବସିକି ମଜା ଦେଖୁଥିଲେ, ମଜା ଦେଖୁଥିଲେ। କେବଳ ନିର୍ଭୟ ସେତେବେଳେ ଆମର ଏବେ ବି ସେ ମତ ଅଛି ଯେ କୌଣସି ସମୟରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ କରିଦେଇପାରିବେ, ସେଟା ସରକାରଙ୍କର, କ'ଣ କରିବେ ନ କରିବେ ପ୍ରେସ୍ କାଉନସିଲ୍ ଅଛି। କିନ୍ତୁ ଯେଉଁ ବାହାନା ଯେଉଁ ସବୁ ଚାଲିଲା, କାହିଁକି ମୁଁ ତାକୁ ବାହାନା କହୁଛି, ଏହା ଗ୍ରହଣଯୋଗ୍ୟ ହେଉନାହିଁ। ଆମେ ସେତେବେଳେ ଓଟିଭି ଉପରେ ମଧ୍ୟ, ଓଟିଭି ଭିତରେ ଯେଉଁ କ୍ରାଇମ୍ ବ୍ରାଞ୍ଚ ପଶିଲା, ତାହା ମଧ୍ୟ ଆମେ ଗ୍ରହଣ କରିପାରିନଥିଲୁ। ଏ କ୍ଷେତ୍ରରେ ମଧ୍ୟ ଗ୍ରହଣ କରିପାରିନାହୁଁ। ବିଜୁ ପଟ୍ଟନାୟକଙ୍କ ଅମଳରେ ଭିଜିଲାନ୍ସ ଚଢ଼ଉକୁ ମଧ୍ୟ କେହି ଗ୍ରହଣ କରିନଥିଲେ, ତାହା ମଧ୍ୟ ଗ୍ରହଣଯୋଗ୍ୟ ନଥିଲା। ଇଏ ହେଉଛି ଇତିହାସ। ଆସିବା, ମୋତେ କୁହନ୍ତୁ, ଗୋଟେ EOW, Economics Offence Wing, crime ବ୍ରାଞ୍ଚର ପ୍ରଥମ କଥା ହେଲା, ଯେତେବେଳେ ତାଙ୍କୁ ସମ୍ପତ୍ତି ବୋଲି କୁହାଯାଉଥିଲା ସୌମ୍ୟ ବାବୁଙ୍କୁ, ଯେତେବେଳେ ତାଙ୍କୁ ରାଜ୍ୟସଭା ପଠେଇଲେ, ସେତେବେଳେ ଆପଣ ଚିନ୍ତା କରନ୍ତୁ, ମୁଁ ଯେଉଁ ପଏଣ୍ଟଟି କହୁଛି ବା ବିନ୍ଦୁରେ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ସେତେବେଳେ ତାଙ୍କର ଆଗ ପଛ ବାଁ ଡାଁ ସବୁ ତନଖି କରାଯାଇନଥିଲା କି? ବୁଝିପାରୁଛନ୍ତି ତ? ରାଜ୍ୟସଭାକୁ ଜଣକୁ ମନୋନୀତ କରିବା ବେଳକୁ ସରକାରଙ୍କ ହାତରେ ସବୁ ଗୋଇନ୍ଦା ବିଭାଗ ଅଛି, ଭିଜିଲାନ୍ସ ଅଛି, କ୍ରାଇମ୍ ବ୍ରାଞ୍ଚ ଅଛି, ସବୁ ଅଛି। ଅଥଚ ସେଇ ବ୍ୟକ୍ତିର ଏମିତି ଗୋଟିଏ ଅଛି ଯେ କି ଲୋନ୍ ଫ୍ରଡ୍, ବ୍ୟାଙ୍କ ଋଣ ଜାଲିଆତି ଗୋଟେ ଅଭିଯୋଗ ଅଛି ବା ଏମିତି ଗୋଟିଏ ଅଛି, ଅଭିଯୋଗ ତ ଆସିନଥିଲା ସେତେବେଳେ, ଏମିତି ଗୋଟିଏ ଅଛି, ତାହା ତନଖି କରିଥିଲେ କି ସରକାର? ତାଙ୍କୁ କେମିତି ପଠେଇ ଦେଇଥିଲେ? ନା, ସେତେବେଳେ ଏଥିପାଇଁ ପଠେଇଥିଲେ ଯେ ଓଟିଭିକୁ ସାବାଡ଼ କରିବା ପାଇଁ ଆଉ ଗୋଟିଏ ମିଡ଼ିଆ ହାଉସ୍ର ସହଯୋଗ ଦରକାର। ସେଥିପାଇଁ ତାଙ୍କ ହାତରେ ସମ୍ବାଦ ଅଛି, କନକ ଟିଭି ଅଛି, ତେଣୁ ସେ ସମ୍ପତ୍ତି ହେଇଗଲେ। ଏବେ ସମ୍ପତ୍ତି ହେଇଲେନି, କାହିଁକି ହେଲେନି ତାକୁ ଆସିବା। ତାପର ଯେ ଆପଣ ମୋତେ କହନ୍ତୁ, ଯେଉଁ ସାମ୍ବାଦିକମାନେ ଆସିକି ଅଭିଯୋଗ କରିବେ, ମୁଁ ଏଇ ପ୍ରଫେସନରେ 40 ବର୍ଷ ଆଜ୍ଞା ଅଛି, 40 ବର୍ଷ ମୁଁ ସମ୍ବାଦରେ ଅଛି, ମୁଁ ଧରିତ୍ରୀରେ କିଛି ଦିନ କାର୍ଯ୍ୟ କରିଛି, ମୁଁ ପ୍ରଜାତନ୍ତ୍ରରେ କିଛି ଦିନ କାର୍ଯ୍ୟ କରିଛି, କେନେ 4 ବର୍ଷ କାର୍ଯ୍ୟ କରିଛି, ସୂର୍ଯ୍ୟପ୍ରଭାରେ ମୁଁ 4 ବର୍ଷ କାର୍ଯ୍ୟ କରିଛି। ଇଏ ଭିତରେ ମୁଁ ଗୋଟେ ଜିନିଷ କହିବି, ଯଦି ସାମ୍ବାଦିକଙ୍କୁ କେହି ଜବରଦସ୍ତି ଦସ୍ତଖତ କରିନି, ଇଏ ରାଜ୍ୟର ହାଲ କ'ଣ ହେବ ଆପଣ ଭାବନ୍ତୁ। ପୁଣି 8 ବର୍ଷ ପରେ, 9 ବର୍ଷ ପରେ ଯଦି କହିବେ, ସାମ୍ବାଦିକଟିଏ ଯଦି କହିବ ମୋତେ ଜବରଦସ୍ତି ନେଇଥିଲେ, ଦସ୍ତଖତ କରେଇ ନେଇଥିଲେ, ମୋ ସହିତ ମାନସିକ ନିର୍ଯାତନା ମୋ ସହିତ ହେଇଛି, ଏକଥା ଯଦି ଜଣେ ସାମ୍ବାଦିକ କହିବ, ତାହେଲେ ସେ ସାମ୍ବାଦିକ ଜନତାଙ୍କ କଥା କ'ଣ ବୁଝିବ ମୋତେ ଆପଣ କୁହନ୍ତୁ। ସେଥିପାଇଁ ଗୋଟେ ପ୍ରକାର ମନକୁ ଆସୁଛି ଇଏ ହେଉଛି ଏକ ପ୍ରାୟୋଜିତ ଉଦ୍ୟମ। ସେଥିପାଇଁ ମନ ହଜମ କରି ହେଉନି, ଏଥିପାଇଁ ଖଟକା ଲାଗୁଛି। ଏଥିପାଇଁ ଯଦି 8 ବର୍ଷ ପରେ, 9 ବର୍ଷ ପରେ, 10 ବର୍ଷ ପରେ କଥାଟା ଆସେ, ଏକଦମ ଲାଗିକି ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣ, ସେତେବେଳେ ମନକୁ ଖଟକା ଲାଗୁଛି ଯେ ଏହା ପଛରେ ବଡ଼ ଚାପ ନାହିଁ କି? ଆପଣ ମୋତେ ଭାବିକି କହନ୍ତୁ କାହିଁକି ଲାଗୁଛି। ମୁଁ ପୁଣି କହୁଛି ଯେ ଏ ଅଭିଯୋଗ ଉପରେ ମୁଁ କିଛି କହିବି ନାହିଁ, ତଦନ୍ତ ଚାଲିଛି। ଆପଣ ତଦନ୍ତକୁ ଆମେ ଅପେକ୍ଷା କରିବା, ତଦନ୍ତରୁ କ'ଣ ବାହାରୁଛି, କୋର୍ଟରେ ଏଇଟା କେମିତି କ'ଣ ହେଉଛି, ତାକୁ ଆମେ ଅପେକ୍ଷା କରିବା। EOW କଥା ଯେତେବେଳେ ଆସୁଛି, ଜଣେ ବରିଷ୍ଠ ସାମ୍ବାଦିକଙ୍କ ଭାଇ ଆଦିବାସୀ ପିଲାଙ୍କର ସ୍କଲରସିପ୍ ପଇସା ହଡ଼ପ କରିଦେଲେ, EOWରେ ମଧ୍ୟ ଅଭିଯୋଗ ଆସିଛି ବୋଲି ଆଜି ଆମକୁ ଜଣେ ଫୋନ୍ କରିକି କହିଲେ। ଆଜ୍ଞା, ଏ ସମ୍ପର୍କରେ ଆମେ ବହୁ ପୂର୍ବରୁ ଅଭିଯୋଗ କରିଛୁ, କିନ୍ତୁ କିଛି ହେଇନାହିଁ। ଯେମିତି ଭିଜିଲାନ୍ସରେ ହେଇନଥିଲା ସୁଧାଂଶୁ ପରିଡ଼ାଙ୍କ କଥା, ଏ କ୍ଷେତ୍ରରେ ମଧ୍ୟ ସମାନ ବୋଲି ଅଭିଯୋଗ ଆଜି ଆମେ ପାଇଲୁ। ଏ ଉପରେ ଆମେ ଅଧିକ ତର୍ଜମା କରିବୁ, କ'ଣ ହେଇଥିଲା ସେ କଥା। ଆସିବା, ମୋତେ କୁହନ୍ତୁ, ଯଦି ବିବାଦଟି ମୁଖ୍ୟମନ୍ତ୍ରୀଙ୍କ ସଚିବ ଓ ଖଣ୍ଡପଡ଼ା ବିଧାୟକ ବ୍ରାକେଟରେ ସମ୍ବାଦ ସମ୍ପାଦକଙ୍କ ଭିତରେ ଉଠି ନଥାନ୍ତା, ଆଜି ତାଙ୍କର ବ୍ୟାଙ୍କ ଋଣ ଜାଲିଆତି କଥାଟା ଆଗକୁ ଆସିଥାନ୍ତା କି? ଆପଣମାନେ ଏହାକୁ ଭଲ ଭାବରେ ଭାବନ୍ତୁ। ଯଦି ସେ ଗୋଡ଼ାଣିଆ ହେଇକି ରହିଥାନ୍ତେ, କୌଣସି ପ୍ରଶ୍ନ କରିନଥାନ୍ତେ, ଆମ ଘରର ହାଲଚାଲରେ ସଚିବଙ୍କୁ ଟାର୍ଗେଟ କରିନଥାନ୍ତେ, ତାହେଲେ ଏମିତି ଅବସ୍ଥା ଉପୁଜିଥାନ୍ତା କି? ସମ୍ବାଦ କାର୍ଯ୍ୟାଳୟ ଭିତରକୁ ଯାଇଥାନ୍ତା କି EOW? ଏହାର ଉତ୍ତର ଯଦି ଆପଣ ମୋତେ ଦେଇପାରିବେ ସ୍ପଷ୍ଟ ଭାବରେ, ହଁ ଯାଇଥାନ୍ତା, ତାହେଲେ ମୋର କିଛି କହିବାକୁ ନାହିଁ, ମୁଁ ନାଚାର। କିନ୍ତୁ ଯେହେତୁ ଗୋଟିଏ ଘଟଣା ପରେ ପରେ ସବୁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି, ତେଣୁ ଧରି ନେବାକୁ ପଡ଼ିବ ଏଇଟା ହିଁ ହେଉଛି ମୂଳ ବିବାଦ। ମୂଳ ବିବାଦଟି ହେଲା ଯେ ସଚିବ କାହିଁକି ବୁଲିଲେ, ସଚିବ କାହିଁକି 600 କୋଟି ଟଙ୍କା ଖର୍ଚ୍ଚ କରିକି ଜିଲ୍ଲା ବୁଲୁଛନ୍ତି ଏବଂ ଏହାଦ୍ୱାରା କ'ଣ ହେଉଛି, କାହିଁକି ଜିଲ୍ଲାପାଳ ବି କରିପାରିଥାନ୍ତେ ଜନଶୁଣାଣି, କାହିଁକି ଜନପ୍ରତିନିଧିମାନଙ୍କୁ ଏମିତି ଉପେକ୍ଷା କରାଯାଉଛି? ଇଏ ସବୁ ଯେଉଁ କଥାଟି ଯଦି ସୌମ୍ୟ ବାବୁ ଉଠେଇ ନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଗୋଟିଏ ମହଲର ଇଏ ହେଲା ଯେ ଯଦି କିଛି କରିନାହ, EOWର ତଦନ୍ତକୁ କାହିଁକି ଡରୁଛ? ମୋର ସେମାନଙ୍କୁ ଗୋଟିଏ ଛୋଟିଆ ଛୋଟିଆ ପ୍ରଶ୍ନ ମନେ ପକେଇ ଦେଉଛି। ସରୋଜ ସାହୁ ନାମକ ଜଣେ ବ୍ୟକ୍ତି, ବିଜୁ ଜନତା ଦଳରେ କି ସେ ସରୋଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଚିଟଫଣ୍ଡ ସ୍କାମ୍ରେ CBI ଜେରା କରିବାରୁ 3 ଦିନ ବିଧାନସଭାକୁ ବିଜୁ ଜନତା ଦଳ ଅଚଳ କରିଥିଲା କି ନାହିଁ, ଆପଣ ମୋତେ କୁହନ୍ତୁ। ଚାରିଆଡ଼େ ପ୍ରତିବାଦ କରାଯାଇଥିଲା କି ନାହିଁ ଯେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ରାଜନୈତିକ ଉଦ୍ଦେଶ୍ୟ ରଖିକି କେନ୍ଦ୍ର ସରକାର CBIକୁ ଲଗେଇଛନ୍ତି, ଯଦିଓ ତାହା ହେଉଛି ସୁପ୍ରିମକୋର୍ଟଙ୍କ ଆଦେଶରେ ହେଇଛି। ସେ ଶୋଇ ପଡ଼ିଲା ଆମ ମହାନୁଭବ ନରେନ୍ଦ୍ର ମୋଦିଙ୍କର ଉଦାରପଣ ଯୋଗୁଁ ଆଉ ଅମିତ ଶାହଙ୍କର ସେ ଗୋଟେ ବଡ଼ ବିଶାଳ ହୃଦୟ ବୋଲି ଏଠି CBI ଶୋଇପଡ଼ିଲା, ଅଲଗା କଥା। କିନ୍ତୁ ଆପଣ ମୋତେ କହନ୍ତୁ ଯେ CBI ତଦନ୍ତ ଯେତେବେଳେ ଆରମ୍ଭ ହେଇକି ନବୀନ ନିବାସ ଗେଟ୍ ପର୍ଯ୍ୟନ୍ତ ଗଲା, ସେତେବେଳେ ବିଧାନସଭାକୁ ଅଚଳ କରିଥିଲା କିଏ? ଆଜି ଯଦି ସେଇ ପକ୍ଷ କହିବେ ଯେ କ'ଣ ଅଛି ଏଥିରେ, କ'ଣ ଡରିବାର ଅଛି, ତଦନ୍ତ ସାମ୍ନା କର। ସବୁବେଳେ ସମାନ ନୀତି ଅବଲମ୍ବନ କରାଯିବା ଉଚିତ, ମୋ ମତ। ଆଉ ଗୋଟେ କଥା ଆପଣ ମୋତେ କହନ୍ତୁ, ଚାରିଜଣ ବିଧାୟକଙ୍କୁ ବହିଷ୍କାର କରାଗଲା। ପ୍ରଦୀପ ପାଣିଗ୍ରାହୀ ପରେ ଆପଣ ଜାଣୁଛନ୍ତି ସଚିବଙ୍କ ସହିତ ତାଙ୍କର କ'ଣ ଅପଡ଼, କିନ୍ତୁ ଯେତେବେଳେ ତାଙ୍କୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେତେବେଳେ ନା ଆଜି ପର୍ଯ୍ୟନ୍ତ ସେ ନବୀନ ବାବୁଙ୍କ ବିରୁଦ୍ଧରେ କହିଛନ୍ତି, ନା ସଚିବଙ୍କ ବିରୋଧରେ ଆଗରୁ କହିଥିଲେ, ପରେ ଏବେ ସଚିବଙ୍କ ବିରୁଦ୍ଧରେ କହୁଛନ୍ତି। ପ୍ରଶାନ୍ତ ଜଗଦେବ ନା ସଚିବଙ୍କ ବିରୁଦ୍ଧରେ କହନ୍ତି, ନା ଦଳ ବିରୁଦ୍ଧରେ କହନ୍ତି, ସେ ଟିକେ ବାହୁବଳୀ, ସେ ନବୀନ ବାବୁଙ୍କ ବିରୁଦ୍ଧରେ କେବେ କିଛି କହିନାହାନ୍ତି। ସୁଧାଂଶୁ ପରିଡ଼ା, ସେ ନବୀନ ବାବୁଙ୍କ ବିରୁଦ୍ଧରେ କେବେ କହନ୍ତି ନାହିଁ, ସେ ତ ଆଉ ସଚିବଙ୍କ ବିରୁଦ୍ଧରେ କହିବାର ପ୍ରଶ୍ନ ହିଁ ଉଠୁନାହିଁ। ପଡ଼ିଗଲା ତାଙ୍କ ଉପରେ ଦଶା ସୌମ୍ୟ ବାବୁଙ୍କ ଯୋଗୁଁ। କେବଳ ସୌମ୍ୟ ବାବୁ ଜଣେ ବ୍ୟକ୍ତି, ସେ ନବୀନ ବାବୁଙ୍କ ବିରୁଦ୍ଧରେ କିଛି କହିନାହାନ୍ତି, ଯାହା କହିଛନ୍ତି ସଚିବଙ୍କ ବିରୁଦ୍ଧରେ। ଆପଣ ଗୋଟେ ଇଣ୍ଟରେଷ୍ଟିଂ ରୋଚକ ତଥ୍ୟ ଏଇଟା। ଆସିବା, ଆଇନ ତା ବାଟରେ ଯାଏ କି? ଏ ପ୍ରଶ୍ନ ଆମେ ଏଥିପାଇଁ ପଚାରୁଛୁ, ଉଦାହରଣ ଦେଉଛୁ। ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠିବା ପରେ ତାଙ୍କୁ ଜେରା କରାଯାଇଥିଲା କି? କ୍ରାଇମବ୍ରାଞ୍ଚ ଜେରା କରିଥିଲା କି? ଏକ, ଆପଣ କୁହନ୍ତୁ। ଦୁଇ, ମାହାଙ୍ଗା ଡବଲ ଟ୍ରିପୁଲ ମର୍ଡର କେସ୍ରେ ଜଣେ ଅଭିଯୁକ୍ତ ହେଲେ ପ୍ରତାପ ଜେନା, ଯେତେବେଳେ ସେ ମନ୍ତ୍ରୀ ଥିଲେ, ତାଙ୍କୁ ପୁଲିସ ଜେରା କଲା କି? ଚାର୍ଜସିଟ୍ରୁ ନାଁ କାଟି ଦେଇଥିଲା।
ଜଣେ ବାନ୍ଧବୀଙ୍କୁ ଯୌନ ଶୋଷଣ କରିବା, ଶାରୀରିକ ନିର୍ଯାତନା ଦେବା ଅଭିଯୋଗରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁବାବୁଙ୍କ ପୁଅ ବିଜୟ ଶଙ୍କରଙ୍କ ବିରୋଧରେ ଥାନାରେ ଏତଲା ହେବା ପରେ କିଛି ହେଉନଥିଲା। ସେ ଦୌଡ଼ିକି ଗଲେ ହାଇକୋର୍ଟରେ। ହାଇକୋର୍ଟ କହିବା ପରେ ମାମଲା ରୁଜୁ ହେଲା, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ତଦନ୍ତ କରାଗଲା ନାହିଁ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯେ ମନ୍ତ୍ରୀ ଥିଲେ, ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳର ଜଣେ ନେତ୍ରୀ ସଂଯୁକ୍ତା ମହଲ ଅଭିଯୋଗ ଥାନାରେ ଏତଲା ଦେବା ପରେ ମଧ୍ୟ ତାଙ୍କୁ ଜେରା କଲା କି ପୁଲିସ? ଆପଣ ଭାବୁଛନ୍ତି ତ କେତେ ତ୍ୱରିତ ଗତିରେ ସମ୍ବାଦ ଅଫିସ ଭିତରେ ଇଓଡବ୍ଲ୍ୟୁ। ଯେହେତୁ ସେ ସଚିବଙ୍କ ସହିତ ପଙ୍ଗା ନେଇଛନ୍ତି, ତାଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଲା। କିନ୍ତୁ ଆଉ ଗୋଟିଏ କଥା ସ୍ପଷ୍ଟ ହୋଇଗଲା। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ମଜା କଥା ମୁଁ ଆପଣଙ୍କୁ କହିବି। ଯେତେବେଳେ ତାଙ୍କୁ ଉପ ସଭାପତି ପଦରୁ ବହିଷ୍କାର କରାଗଲା, ସେତେବେଳେ ସୌମ୍ୟବାବୁ ଗୋଟିଏ ପ୍ରଶ୍ନ ଉଠେଇଲେ ଯେ ଏଇଟା ଅସଲି ନା ନକଲି, ଅସଲି ନା ନକଲି? ସେ ଡାଉଟ୍ କଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ କିଏ ବୋଧେ ସାଇନ୍ କରିଦେଇଛି, ଡିଜିଟାଲ ସିଗ୍ନେଚର ବୋଧ ହୁଏ। କିନ୍ତୁ ତାଙ୍କୁ ଦଳରୁ ଯେତେବେଳେ ନିକାଲିଲେ, ଅନେକ ଦିନ ପରେ ପ୍ରଥମ ଥର ପାଇଁ ବୋଧେ ଆମେ ଦେଖିଲୁ ଯେ ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିକାଲିବା ପାଇଁ ସେ ଆସିକି ସାମ୍ନାରେ ସାମ୍ବାଦିକମାନଙ୍କ ଆଗରେ କହିଲେ, କାରଣ ବି ଦେଖେଇଦେଲେ। ଜଣେ ଫାର୍ମର ଇଏ ସବସିଡି ଟଙ୍କା ଆତ୍ମସାତ, ଆଉ ଜଣେ ହେଉଛି ବ୍ୟାଙ୍କ ଋଣ ଜାଲିଆତି। ଏହି ମାମଲାରେ ସେମାନଙ୍କୁ ବହିଷ୍କାର କରାଗଲା ବୋଲି ଏହା କହିବା ଦ୍ୱାରା ମୁଖ୍ୟମନ୍ତ୍ରୀ ଶୁଦ୍ଧ ଭାବେ ପ୍ରମାଣିତ କରିଦେଲେ ଯେ ମୁଁ ତୁମକୁ ହିଁ କାଢ଼ିଥିଲି ଉପସଭାପତି ପଦରୁ, ମୁଁ ହିଁ କାଢ଼ୁଛି ତୁମକୁ ଦଳରୁ, ମୁଁ ହିଁ ନିଷ୍ପତ୍ତି ନିଏ, ତୁମେ ଭୁଲରେ ସଚିବଙ୍କୁ ଆକ୍ଷେପ କରିଥିଲ। ଏବେ ଅତ୍ୟନ୍ତ ସ୍ପଷ୍ଟ ହେଇଗଲା, ଯାହା ବିଜୁ ଜନତା ଦଳର ହେଉଛି, ଯେଉଁମାନେ ସଚିବଙ୍କୁ ଦାୟୀ କରୁଛନ୍ତି, ସଚିବଙ୍କୁ ଗାଳି କରୁଛନ୍ତି, ସଚିବଙ୍କୁ ସମାଲୋଚନା କରୁଛନ୍ତି, ସେମାନଙ୍କ ପ୍ରତି ଗୋଟିଏ ବଡ଼ ଦେଲେ ବାର୍ତ୍ତା, ସନ୍ଦେଶ ଯେ ଯାହା ବି ହେଉଛି, ଯାହା ବି ହେଇଛି, ସବୁ ମୁଁ କରୁଛି, ଅନ୍ୟ କେହି ନୁହନ୍ତି। ଏ ପ୍ରକାରର ଗୋଟିଏ ବିରାଟ ବାର୍ତ୍ତା ସେଠି ଆସିଲେ ସାମ୍ବାଦିକମାନଙ୍କ ଆଗରେ ଦେଲେ ନବୀନ ବାବୁ। ଏବେ ବୁଝୁଥିବେ ସୌମ୍ୟ ବାବୁ ଯେ କି ଲୋଭରେ, କେଉଁ ଥୋପ ଗିଳିକି 5 ବର୍ଷ ପୂର୍ବେ ସିଏ ଯାଇଥିଲେ ବିଜୁ ଜନତା ଦଳକୁ। ଆଜି ଯେଉଁ ଭୁଲଟି ସେଇ ସମୟରେ କରିଥିଲେ 5 ବର୍ଷ ପୂର୍ବେ, ସେଥିପାଇଁ ସେଟା ତ ମହଙ୍ଗା ପଡ଼ି, ସେ ମହଙ୍ଗା ନୁହେଁ, ଯାହା କହନ୍ତି ସବୁଠୁ ବଡ଼ ମୂଲ୍ୟ ତାଙ୍କୁ ଦେବାକୁ ପଡ଼ିଲା। ଏବଂ ଏହା ପରେ କ'ଣ ହେବ? ଯେହେତୁ ଇଏ ଗୋଟିଏ ବିଜୁ ଜନତା ଦଳର ନିଷ୍ପତ୍ତି, ଏହାର କ'ଣ ହେବ, ଏହାର ପରିଣତି କ'ଣ ହେବ? କାରଣ 1990 ମସିହାରେ ଆମେ ଦେଖିଥିଲୁ ଯେଉଁ ଭିଜିଲାନ୍ସ ଚଢ଼ଉ ହେଲା ଯେ ଜାନକୀ ବାବୁଙ୍କ ଉପରେ ଚଢ଼ଉ କରିବାକୁ ଯାଇକରି ସମ୍ବାଦ ଅଫିସ ଭିତରେ ଭିଜିଲାନ୍ସ ପଶିଥିଲା। ଏବଂ ଆମେ ଆଜି ମଧ୍ୟ ସେଇ ପ୍ରକାର ଦେଖିଛୁ, ଆଗରୁ ମଧ୍ୟ ଦେଖିଛୁ। ଏଇ ସମୟରେ ଅନ୍ୟ କୌଣସି ସମୟରେ ଏମିତି ହେଇନଥିଲା। ଏଇ ସମୟରେ ସବୁଠୁ ଅଧିକ ମିଡ଼ିଆ ଉପରେ ଆକ୍ରମଣ ହେଇଛି। ଜାନକୀ ବାବୁଙ୍କ ସମୟରେ କୌଣସି ମିଡ଼ିଆ, ଜାନକୀ ବାବୁ, ମୁଁ ଆପଣଙ୍କୁ, ଜାନକୀ ବାବୁ ଆଉ ସମାଜ ସଂସ୍ଥା ଭିତରେ ଅହି ନକୁଳ ସମ୍ପର୍କ। ଏ ପ୍ରତ୍ୟେକ ଦିନ ରାଧାନାଥ ରଥ ଗାଳି ଦେଉଥିଲେ ଏବଂ ସେତେବେଳେ ବସନ୍ତ କୁମାର ବିଶ୍ୱାଳ, ସେ ବହୁତ ପାୱାରଫୁଲ ଥିଲେ, ଗାମୁଛା ପକେଇକି ଟାଣି ଆଣିବା ପର୍ଯ୍ୟନ୍ତ ମାନେ ପର୍ଯ୍ୟନ୍ତ ଚାଲି ଯାଇଥିଲେ। କିନ୍ତୁ ସେତେବେଳେ ସମାଜ ଅଫିସ ଭିତରକୁ ନା ଭିଜିଲାନ୍ସ ଯାଇଥିଲା, ନା କ୍ରାଇମ୍ ବ୍ରାଞ୍ଚ ଯାଇଥିଲା। କିନ୍ତୁ ଆଜି ଆମେ ଭିନ୍ନ କଥା ଦେଖୁଛୁ। ଇଏ ଗୋଟିଏ ଅବକ୍ଷୟିତାର ସବୁଠୁ ବଡ଼ ନମୁନା। ସରକାରଙ୍କୁ ମଧ୍ୟ ଲୋକଙ୍କ ଆଗକୁ ଦେଖେଇବାକୁ ପଡ଼ିବ, ସେ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଥିରେ ରାଜନୈତିକ ପ୍ରତିହିଂସା ପରାୟଣତା ନାହିଁ। ଏ ପ୍ରକାର ବାତାବରଣ ଯଦି ସୃଷ୍ଟି ନ ହେବ, ସଂକେତ ଯଦି ନଯିବ, ଜନତାଙ୍କର ଯେଉଁ ଭରସା ଅଛି, ଆପଣ କେବେ ଭାବି ନିଅନ୍ତୁ ନାହିଁ ଯେ ଜନତା ଯେତେବେଳେ ଯେତେ ବଡ଼ ଶାସକ ହେଉ, ସେ କେବେ ଭାବନ୍ତୁ ନାହିଁ ଯେ ସବୁଦିନ କ୍ଷମତା ରହିବ। ମୁଁ ପୁଣି ଥରେ ଆଗରୁ ବି କହିଥିଲି ଯେ ଧନ, କ୍ଷମତା ଆଉ ଯୌବନ କେବେ ଚିରସ୍ଥାୟୀ ନୁହେଁ। କାଳ ଯେତେବେଳେ ଚାହିଁବ ନିମିଷକେ। ଗୋଟେ ବହୁତ ଭଲ ସଂସ୍କୃତରେ ଶ୍ଲୋକ ଅଛି ଯେ ମା କୁରୁ ଧନ ଜନ ଯୌବନ ଗର୍ବମ, ଏଗୁଡ଼ିକ ହେଲା କାଳ ନିମିଷକେ ହରଣ କରି ନେଇପାରିବ। ତେଣୁ ମୁଁ ଆଶା କରିବି ଯେ ସରକାରୀ ଦଳ ବା ସରକାର ଏମିତି କିଛି କରନ୍ତୁ ନାହିଁ। ଅତ୍ୟନ୍ତ କୁତ୍ସିତ ପରମ୍ପରା ହେଇକି ଆଗକୁ ରହିଯିବ। ଯେ ଅଲଗା ଗୋଟେ ସରକାର ଆସିବ, ସିଏ ସେ ତାଙ୍କୁ ଯେଉଁମାନେ ବିରୋଧ କରୁଥିବେ ବା ତାଙ୍କ ସରକାରଙ୍କ ବିରୋଧରେ ଯେଉଁମାନେ କହୁଥିବେ ବା କ'ଣ କରୁଥିବେ, ତାଙ୍କୁ ମାଡ଼ି ବସି ନ ବସିବେ। ଏମିତି ଗୋଟିଏ ଅବସ୍ଥା ସୃଷ୍ଟି ପାଇଁ ନବୀନ ସରକାର ବା ନବୀନ ପଟ୍ଟନାୟକ ନିଜେ ଦାୟୀ ହେଇକି ନ ରହନ୍ତୁ। ପର ପିଢ଼ି ଯେତେବେଳେ ତର୍ଜମା କରିବ, ସେତେବେଳେ ଏହାକୁ ନିଶ୍ଚିତ ଭାବରେ ଗୋଟିଏ ଉଦାହରଣ ସ୍ୱରୂପ ନେବ। ଏହା ନ ନେଉ, ଆମେ ସରକାରଙ୍କ ପକ୍ଷକୁ ନିବେଦନ କରୁଛୁ। ଆଉ ଏହା ମଧ୍ୟ ଚାହୁଁଛୁ ଯେ ଗୋଟିଏ ମିଡ଼ିଆର ଛୋଟ ହଉ କି ବଡ଼ ହଉ, ସେ ବଡ଼ ଖବର ହଉ କି ଓଟିଭି ହଉ, ଯେଉଁ ଛୋଟ ମୋଟ କିଛି ନାହିଁ, ମିଡ଼ିଆ ୟାଙ୍କୁ ଟିକେ ସମ୍ମାନ ଦିଅନ୍ତୁ ସମସ୍ତେ। ବିରୋଧାଭାସ ରହିବ, ବିରୋଧ ରହିବ, ଲୋକ ଯାହାକୁ ଚାହିଁବେ ସେଇ ହିଁ ସର୍ବେ ସର୍ବା। ମିଡ଼ିଆ କହିକି କିଛି ପରିବର୍ତ୍ତନ କରିପାରେ ନାହିଁ। ମିଡ଼ିଆ ଗୋଟେ ବାତାବରଣ ସୃଷ୍ଟି କରେ। ତେଣୁ ମିଡ଼ିଆକୁ ସମ୍ମାନ ଦିଅନ୍ତୁ ସବୁ ପକ୍ଷ। ଏ ଅନୁରୋଧ ସହ ଆଜି ଆସିବା ଆପଣମାନଙ୍କର କମେଣ୍ଟ। ଅଜୟ କୁମାର, ବିଜେଡ଼ିର କେଉଁ ଗୋଟିଏ ସଭ୍ୟ ଓ କି ସଭ୍ୟାଙ୍କ ନାମ କୁହନ୍ତୁ ଯିଏକି ବିବାଦ ମୁକ୍ତ, ଯିଏ ଆମର ବାଚସ୍ପତି। ମୋତେ କୁହନ୍ତୁ ଯେ ବାଚସ୍ପତି, ତାଙ୍କ ନାଁ ତ ଗୋଟେ ଡାଲି ଅଭିଯୋଗ ଆସିଥିଲା, ତାଙ୍କୁ ଜନବିରୋଧୀ କହିକି, ଏଙ୍କୁ ଯେମିତି ଜନବିରୋଧୀ କହିକି କାଢ଼ିଦେଲେ, ତାଙ୍କୁ କ'ଣ ଜନବିରୋଧୀ କହିକି କାଢ଼ିଥିଲେ? ଦଳରୁ କାଢ଼ିଥିଲେ କି ମନ୍ତ୍ରୀ ପଦରୁ ହଟେଇଥିଲେ? କଢ଼ାଯାଇଥିଲା କି ନା? ଏ ହେଉଛି ଅଜୟ କୁମାରଙ୍କ ମନ୍ତବ୍ୟ। କୋଇଲା ଚୋର, ଏ ବାବା, ଇଏ ଆଉ ଗୋଟେ କଥା। ଆପଣଙ୍କୁ ଆଉ ଗୋଟେ ଜିନିଷ ମନେ ପକେଇଦେବି। ପ୍ଲଟ୍ ଆଉ ଫ୍ଲାଟ୍ ନିଜେ ବହୁତ କ୍ଷୋଭ ପ୍ରକାଶ କଲେ, ଜଣେ ଜଣେ ନେଇଯାଇଛନ୍ତି, ଦୁଇଟା ତିନିଟା କରି ନେଇଛନ୍ତି। ଆଉ ଗୋଟିଏ ଜଙ୍ଗଲ ଜମି ଅଭିଯୋଗ ଆସିଲା, ଜଙ୍ଗଲ ଜମି ଜବରଦଖଲ ଅଭିଯୋଗ ଆସିଥିଲା ବିଧାୟକ ଜିତୁ ବଳବନ୍ତ ରାୟଙ୍କ ନାମରେ, କଳ୍ପତରୁ ଦାସଙ୍କ ନାମରେ। ତାଙ୍କୁ ଜନବିରୋଧୀ କହିକି କାଢ଼ି ଦେଇଥିଲେ କି? ତେଣୁ ଟିକେ ରହିବା କଥା, ରେସନାଲିଟି ରହିବା କଥା, ଏଇଟା ରହୁନାହିଁ ବୋଲି ମୋର କାହିଁକି ହୃଦବୋଧ ହେଉଛି। ମୋ ଭାଇମାନେ, ଆପଣଙ୍କର ଅନ୍ୟ ବିଚାର ଥାଇପାରେ। ସୌମ୍ୟ ପଟ୍ଟନାୟକଙ୍କୁ ଆପଣ ଘୃଣା କରନ୍ତୁ, ସୌମ୍ୟ ପଟ୍ଟନାୟକଙ୍କୁ ଆଗରୁ କାଢ଼ି ଦେଇଥାନ୍ତୁ, ତମେ ସମାଲୋଚନା କଲ, କିନ୍ତୁ ଏଇଟା ତିଆରି କରିକି ଆମକୁ ଲାଗିଲା କ'ଣ ନା ଗୋଟିଏ ତିଆରି ହେଲା ଯେ ତମକୁ ଆମେ କାହିଁକି କାଢ଼ିବୁ ନା, ତମେ ବ୍ୟାଙ୍କ ଋଣ ଜାଲିଆତି କରିଛ, ତେଣୁ ଆମେ ତମକୁ କାଢ଼ିଛୁ। ସେଇ ଲେଖା ସହିତ ଏହାର କିଛି ସମ୍ପର୍କ ନାହିଁ। ଏ ପ୍ରକାର ଯେଉଁ, କିନ୍ତୁ ମୁଁ ଭାବୁନାହିଁ ଲୋକ ସେଇଟାକୁ ଭାବୁଥିବେ। ଗୋଟିଏ ଜିନିଷ ଘଟିଲା, ଆଉ ଗୋଟେ ତାର ପରିଣତି ତାହା ହେଲା। ତ୍ରିଲୋଚନ ପଟ୍ଟନାୟକ ଯେଉଁ ହୃତ ଗୌରବ ଫେରାଇ ଆଣିବାକୁ ମ୍ୟାଡ଼ାମ ମଲ୍ଲିକଙ୍କୁ ବାଚସ୍ପତି ଆସନ ମିଳୁଛି ବୋଲି ଭାବିବାକୁ ପଡ଼ିବ। ବହୁତ ବଢ଼ିଆ ତିର୍ଯକ ଶାଣିତ ବ୍ୟଙ୍ଗ। ଦୋଳ ଗୋବିନ୍ଦ ସାହୁ, ରାଜ୍ୟର ପ୍ରଥମ କରି ଜଣେ ମହିଳା ବାଚସ୍ପତି, ଯାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କିନ୍ତୁ ଏହି ଗାରିମାପୂର୍ଣ୍ଣ ପଦବୀ ପାଇଁ ଯାହାକୁ ବଛାଯାଇଛି, ଏହି ମର୍ଯ୍ୟାଦାପୂର୍ଣ୍ଣ ପଦବୀର ଗାରିମା ରକ୍ଷା ହେବ ବୋଲି ମନେ କରୁନାହାନ୍ତି। ଇଏ ମଧ୍ୟ ଆମେ ଯେଉଁଟା କହିଥିଲୁ, ଯେଉଁ ଦାଗ ଲାଗିଛି ତାଙ୍କ ଦେହରେ, ବାଚସ୍ପତି ପଦ ଆସନରେ ବସିଲେ ଯେ ସେଇ ଦାଗ ଧୋଇଯିବ, ଏମିତି ଭାବିବା ମଧ୍ୟ ଠିକ୍ ନୁହଁ। ଆଉ ଜଣେ ଲେଖିଛନ୍ତି, ଡାଲି ଚୋରେଇକି ଖା, ନବୀନର ଗୁଣ ଗା ଯା ଆଶା। ବାପରେ ବାପରେ ବାପ। ଆଉ ଜଣେ ଲେଖିଛନ୍ତି, "By appointing Pramila as speaker, Naveen plays women card immediately after introducing women reservation ସେଠି ପାର୍ଲାମେଣ୍ଟରେ, and he also wants to prove that he the first chief minister in Odisha who appointed women speaker." ଆଉ ଅନେକ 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 ଜାଗାରେ ଅଛନ୍ତି ଆଜ୍ଞା। ଆଉ ଯେଉଁଟା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମଠୁ ଅଧିକ, ଓଡ଼ିଶାଠୁ ଅଧିକ ସଂଖ୍ୟାରେ ପଶ୍ଚିମବଙ୍ଗରେ ଦିଆଯାଇଛି ଟିକେଟ୍ ମହିଳାମାନଙ୍କୁ ବିଧାନସଭା ଏବଂ ଲୋକସଭାରେ। ଅଜିତ ଶତପଥୀ, "Speaker is the most prestigious post in the floor of the house. He or she should be impartial and above controversy." ଇଏ ଗୋଟେ ବହୁତ ସତ କଥା, ନିହାତି ହେବା କଥା। ସେ କୌଣସି ଦଳର ହେଇକି କାର୍ଯ୍ୟ କରେ। ଆମେ ଦେଖୁଛୁ, ମହେଶ୍ୱର ମହାନ୍ତିଙ୍କଠୁ ଦେଖି ଦେଖିକି ଆସିଲୁ, କିଶୋର ମହାନ୍ତିଙ୍କଠୁ ଦେଖି ଦେଖିକି ଆସିଲୁ। ଇଏ ଏତେ ପରିମାଣରେ ଏକୁ କଳୁଷିତ କରିଦେଇଛନ୍ତି ସେ ପଦବୀକୁ, ମାନେ କହିବାର କଥା ନୁହେଁ, ବଡ଼ ଦୁଃଖଦାୟକ। ଆଉ ଜଣେ ବିଧ୍ୱଂସୀ, ସେ ବହୁତ କହିଛନ୍ତି, ଯେତେ ଯିଏ ବଡ଼ ଚୋର ସିଏ ତା ପାଇଁ ଦୁନିଆ ଧନ୍ୟ। ବାପରେ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା।
ପୁଣି ଅନୁରୋଧ, ସାହାଯ୍ୟ, ସହଯୋଗ, ସଦିଚ୍ଛା, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଖୁସିରେ ଯାଉ, ବହୁତ ଖୁସିରେ ଯାଉ। ଭଗବାନଙ୍କର ଅପାର କରୁଣା ଆପଣମାନଙ୍କର ସମସ୍ତଙ୍କ ପରିବାରର ସମସ୍ତଙ୍କ ଉପରେ ବର୍ଷୁ, ଏ ରାଜ୍ୟ ଉପରେ ବର୍ଷୁ, ସମସ୍ତଙ୍କୁ ଗୋଟେ ଭଲ ବୁଦ୍ଧି ଦିଅନ୍ତୁ, ବିବେକ ଦିଅନ୍ତୁ, ଏ ପ୍ରାର୍ଥନା ସହ ନମସ୍କାର।